ଗତ କିଛି ଦିନ ତଳେ କାକଟପୁର ଅସ୍ତରଙ୍ଗ କୋଣାର୍କ ମୁଖ୍ୟ ରାସ୍ତାରେ କୋଟି କୋଟି ଟଙ୍କାର ଦୁର୍ନୀତି ପଦାକୁ ଆସିବା ପରେ ସମ୍ପୃକ୍ତ ଶାସକ ଦଳର ଗୁଣ୍ଡାମାନେ ବିଳିବିଳି ହେଉଛନ୍ତି ଆଉ ପାଗଳା ଜାନୁଆର ପରି କାମୁଡ଼ିବା ଆରମ୍ଭ କରିଛନ୍ତି, ଯାହା ତାଙ୍କ ଦୁର୍ନୀତିରୁ ସ୍ପଷ୍ଟ ପ୍ରମାଣ ମିଳୁଛି। ଗତକାଲି ସନ୍ଧ୍ୟାରେ ଖବର ସଂଗ୍ରହ ସମୟରେ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ କରିଛନ୍ତି ବିଜେଡି ଦଳୀୟ ଗୁଣ୍ଡା। ମୋବାଇଲ କ୍ୟାମେରା ଭାଙ୍ଗିବା ସହ ଧକ୍କା ମାରିବା ଓ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ବିଜେଡି ଲୋଗୋ ଲାଗିଥିବା ଗାଡ଼ିରେ ଆସି ଦୁଇ ଜଣ ଯୁବକ ଖବର ସଂଗ୍ରହ ସମୟରେ ବାଧା ସୃଷ୍ଟି କରିଥିଲେ। କାରଣ ଥିଲା କୋଟି କୋଟି ଟଙ୍କାର ରାସ୍ତା ଦୁର୍ନୀତିର ପର୍ଦ୍ଦାଫାଶ।
କରିବ ନା ବନ୍ଦ କରିବ?
ନା, ଆମେ ଆପଣଙ୍କୁ ଦେଖିପାରୁନୁ, ଆପଣ କିଏ ବୋଲି।
ଶୁଣନ୍ତୁ, ଦେଖିବେ, ଲାଇଟ୍ ପଳେଇବା, ଠିଆ ହେଇଯିବା।
ମୁଁ ଆପଣଙ୍କୁ ଭଲରେ ଚିହ୍ନିଛି, ଆପଣ ମତେ ଚିହ୍ନିଛନ୍ତି। ଆପଣ ଆସିକି ଆମକୁ ବିରୋଧ କରିବାର ମୁଖ୍ୟ କାରଣ କଣ?
ବିରୋଧ ତମକୁ କିଛି କରା
କଣ ଆପଣ ଏବେ କହିଲେ ନା?
ଭାଇ।
ଭାଇ, କିଏ କାହା ଝଗଡ଼ା କଲା?
ନା, ଆମେ ତମ ବିରୋଧ କରୁନୁ।
ଖାଲି ସାମ୍ବାଦିକଙ୍କୁ ନୁହେଁ, କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ଭୟଭୀତ କରିଥିବା ଅଭିଯୋଗ ହୋଇଛି। ବିଭିନ୍ନ ପ୍ରକାର ଧମକ ଦେଇଥିବା କାକଟପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନ ନେଲେ ସାମ୍ବାଦିକ ସଂଘ ତରଫରୁ ଅନଶନ ଚେତାବନୀ ଦିଆଯାଇଛି। ପୋଲିସ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନ ନେଲେ ସାମ୍ବାଦିକ ତରଫରୁ ଅନଶନର ଚେତାବନୀ ଦିଆଯାଇଛି। କାକଟପୁର କଂଗ୍ରେସ ତରଫରୁ ରାଜରାସ୍ତା ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି।
କେବଳ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଏସବୁ ଗୋଟେ ହେଉଛି ଅଭିନବ ଉପାୟ। ଗଣମାଧ୍ୟମକୁ ସରକାର ତୁରନ୍ତ ସୁରକ୍ଷା ଦେବାର ବ୍ୟବସ୍ଥା କରନ୍ତୁ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦିଆଯାଉ ଏବଂ ଯେଉଁ ଘଟଣା ଘଟାଉଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଇଏ ତ ବାଡ଼ ହୋଇକରି କ୍ଷତ ଖାଉଛନ୍ତି। ଆପଣ ଭାବୁଛନ୍ତି ଏ କେବଳ ଶାସକ ଦଳ ବ୍ୟତୀତ କ'ଣ ଅନ୍ୟମାନଙ୍କର ହେଉଛି? ତାଙ୍କ କଳା କାରନାମାକୁ ପ୍ରତିବାଦ କରିବା ପାଇଁ ଯେତେବେଳେ ଗଣମାଧ୍ୟମ ଆଗକୁ ଆସୁଛି, ଲୋକଲୋଚନକୁ ଆଣୁଛି, ତାକୁ ପ୍ରତିହତ କରିବା ପାଇଁ ଅସାମାଜିକ ଲୋକଙ୍କୁ ନିୟୋଜିତ କରାଯାଇଛି ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ। ତେଣୁ ଏ ଘଟଣାକୁ ଆମେ ନିନ୍ଦା କରୁଛୁ।
କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।